ଦେଖନ୍ତୁ, ଆପଣମାନେ I think ଜାଣିଥିବେ ସମସ୍ତେ, ଆପଣମାନଙ୍କର ଓଡ଼ିଶା ପୋଲିସର ନୋଟିଫିକେସନ୍, ମାନେ ଓଡ଼ିଶା ପୋଲିସ ଏସ୍ଆଇର ନୋଟିଫିକେସନ୍ ଆପଣଙ୍କର ଆସିବା ପାଇଁ ଯାଉଛି। ମୁଁ କାହିଁକି କଥା କହୁଛି ନା, କିଛି ଦିନ ପୂର୍ବରୁ ଆପଣ ସିମ୍ପଲ୍ ଏଇ କଟ୍ଆଉଟ୍ ଦେଖିଥିବେ, ଗୋଟେ ଟେଣ୍ଡର ଆସିଥିଲା ଆପଣଙ୍କର OPRB ତରଫରୁ, ମାନେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ନେଇ କଣ୍ଡକ୍ଟ କେମିତି କଣ୍ଡକ୍ସନ୍ ହେବ ସେ ବିଇଡ଼କୁ ନେଇ। ଓକେ, ଆଣ୍ଡ ତାପରେ ବିଇଡ଼ ଅଲରେଡ଼ି ଫାଇନାଲ୍ ହେଇଯାଇଛି। ଆଣ୍ଡ ଏଠି ଆପଣଙ୍କର ଆଉ ଗୋଟେ ନୋଟିଫିକେସନ୍ ଆସିଛି, ଆପଣମାନେ ସିମ୍ପଲ୍ ଏଠି ଦେଖିପାରୁଥିବେ। I think ଏଇଟା OPRB ସାଇଡ଼୍ରେ ବି ଏବେ ଅପଲୋଡ଼ ହେଇଗଲାଣି। ଓକେ, 24 ତାରିଖରେ, ଠିକ୍ ଅଛି, 24 ତାରିଖରେ ଆସିଛି। ଆଣ୍ଡ ଆପଣଙ୍କର ଫାଇନାଲ୍ ହେଇଯାଇଛି କି ଏଇଟା କ'ଣ ହେବ ନା OMR ବେସ୍ରେ ହେବ, ମାନେ ଅଫଲାଇନ୍ ଏକ୍ଜାମ୍ ହେବ, ଆପଣଙ୍କର CBT ମୋଡ଼୍ରେ ହେବନି। ବିଶେଷ କରି ମୁଁ କଥାବାର୍ତ୍ତା କରୁଛି ଓଡ଼ିଶା ପୋଲିସ SI exam ପାଇଁ, ଠିକ୍ ଅଛି। ସିମ୍ପଲ୍ ଆମେ ଏଇ ସେସନ୍ରେ ଦେଖିବା, ମାନେ ଏବେ ତ କନଫର୍ମ ହେଇଯାଇଛି, ମାନେ ଆପଣଙ୍କର ପ୍ରାୟ ଆଗାମୀ ନଭେମ୍ବର କି ଡିସେମ୍ବର ଭିତରେ ଆପଣଙ୍କ ନୋଟିଫିକେସନ୍ ମେ ବି ଆସିଯାଇପାରେ। I think November ଭିତରେ ଆସିଯିବା କଥା, ଯଦି ସବୁ ପ୍ରୋସେସ୍ ଠିକ୍ଠାକ୍ ଚାଲେ। ତ ପୂର୍ବରୁ ଯେଉଁ ବି ପୋଲିସ SI exam ଆପଣଙ୍କର ହେଇଥିଲା, ମାନେ ମୁଁ ଆପଣଙ୍କର କଥାବାର୍ତ୍ତା କରୁଛି 2018ରେ, 19ରେ ଆଣ୍ଡ 21ରେ। ମୁଁ ବିଶେଷ ପଛକୁ ଯିବିନି, ମୁଁ ଖାଲି ଦେଖେଇବି 2019, 18, 19, 21ରେ ଯେଉଁ ଆପଣଙ୍କର SI exam ହେଇଥିଲା, ତାକୁ କିଏ କଣ୍ଡକ୍ଟ କରିଥିଲା, ତାର କଟ୍ ଅଫ୍ କ'ଣ ଆସିଥିଲା, କେମିତି ଏକ୍ଜାମ୍ ପାଟର୍ନ ଥିଲା। ଏଇ ବର୍ଷ ଯେଉଁମାନେ ବି ଆପ୍ଲାଏ କରିବେ, ତାଙ୍କର ଗୋଟେ ସିମ୍ପଲ୍ ବେସିକ୍ ଆଇଡ଼ିଆ ଥିବା ଦରକାର, ପୂର୍ବ ବର୍ଷମାନଙ୍କରେ ଯେଉଁ ବି ପୋଲିସ ଏକ୍ଜାମ୍ ହେଇଥିଲା SIର, କେମିତି କେମିତି ଜିନିଷ ସେଠି ଚାଲିଥିଲା, କ'ଣ କ'ଣ ସଂସ୍ଥା ସେଠି ଚାଲିଥିଲା। ଓକେ, ତ ମୁଁ ଗୋଟି ଗୋଟି କରି ଆଲୋଚନା କରିବି। ଯଦି କିଛି ଆପଣମାନଙ୍କର ବି କ୍ୱାରି ଥାଏ, କମେଣ୍ଟ ଥାଏ, ଡାଉଟ୍ ଥାଏ, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଦେଖନ୍ତୁ, ଆପଣଙ୍କର ତିନିଟା ଏକ୍ଜାମ୍ ହେଇଥିଲା। କେଉଁ କେଉଁ ତିନିଟା ଏକ୍ଜାମ୍ ଆପଣଙ୍କର ହେଇଥିଲା, ଆପଣଙ୍କ ସାମ୍ନାରେ ଏବେ ଅଛି। ଗୋଟେ 2018ରେ, 19ରେ ଆଣ୍ଡ 21 ହେଇଥିଲା। 2018ରେ ଯେଉଁ ଆକୁ ନୋଟିଫିକେସନ୍ ଆସିଥିଲା, ଆକୁ କୁହାଯାଇଥିଲା କ'ଣ ନା CPSC କୁହାଯାଉଥିଲା। ଓକେ, CPSC, ଠିକ୍ ଅଛି। ଆଣ୍ଡ ଇଏ ବି ସେମ୍ ଜିନିଷ। ଆକୁ କିଏ କଣ୍ଡକ୍ଟ କରୁଥିଲା? ଆକୁ କଣ୍ଡକ୍ଟ ନାହିଁ, ନୋଟିଫିକେସନ୍ କାହା ତରଫରୁ ଆସିଥିଲା? OSSC ତରଫରୁ ଆସିଥିଲା। 2019ରେ ଯେଉଁ ନୋଟିଫିକେସନ୍ ଆସିଲା, ଇଏ ବି ନୋଟିଫିକେସନ୍ କାହା ତରଫରୁ ଆସିଥିଲା ନା OSSC ତରଫରୁ ଆସିଥିଲା। କିନ୍ତୁ 2021ରେ ଯେଉଁଟା ଆସିଲା, ଏଟା ଆପଣଙ୍କର OPRB ତରଫରୁ ଆସିଲା। ଓକେ, ଓଡ଼ିଶା ପୋଲିସ ବୋର୍ଡ଼ ତରଫରୁ, OPRB ତରଫରୁ ଆସିଲା। କାହିଁକି ଏ ଜିନିଷ ହେଲା? ଆପଣ ଭାବୁଥିବେ 2000 ଆଗରୁ ତ ଆପଣଙ୍କ CPSC ହେଉଥିଲା ଆଣ୍ଡ ତାକୁ କିଏ କଣ୍ଡକ୍ଟ କରୁଥିଲା? OSSC conduct କରୁଥିଲା। ବଟ୍ ଲାଷ୍ଟ ଯେଉଁ ହେଇଥିଲା 2021ରେ ଆଣ୍ଡ ତାକୁ OPRB conduct କଲା। ଏଇ ଯାତ୍ରାକୁ ଆମେ ଦେଖିବା ଆଣ୍ଡ ଆର କଟ୍ ଅଫ୍ ଉପରେ କ'ଣ ପ୍ରଭାବ ପଡ଼ିଲା, ତାକୁ ବି ଆମେ ଦେଖିବା। ଆଣ୍ଡ ଆମେ ଟ୍ରାଏ କରିବା ଏଇ ବର୍ଷ କେମିତି ପ୍ରିପାରେସନ୍ କରିବା, କେମିତି କଟ୍ ଅଫ୍ ଯିବ, ସେ ବିଷୟରେ ଟିକେ ଆଇଡ଼ିଆ ଲଗାଇବା ପାଇଁ, ଠିକ୍ ଅଛି। ଦେଖ, ଆର ସତ୍ୟାସତ୍ୟ ପାଇଁ ଆପଣଙ୍କ ପାଖରେ ସିମ୍ପଲ୍ ଗୋଟେ ଡାଟା ଅଛି, ଆପଣମାନେ ଏଠି ଦେଖିପାରୁଥିବେ। 2000 ଆପଣଙ୍କ ମୁଁ ଯେଉଁ କହିଲି 2018ରେ, ଓକେ, ଆପଣ ଏଇଠି ଦେଖିପାରୁଥିବେ OSSC ତରଫରୁ 2018ରେ ଭ୍ୟାକେନ୍ସି ଆସିଛି, ମାନେ ଆର ହେଇଛି 2019ରେ ଭ୍ୟାକେନ୍ସି ଆସିଛି। ଆଣ୍ଡ ତାପରେ ଆସିଛି ଭ୍ୟାକେନ୍ସି ଆପଣ କେତେ ନା 220, 2021 ମସିହାରେ ଭ୍ୟାକେନ୍ସି ଆସିଛି। ଆଣ୍ଡ ଏଠି କ'ଣ ଲେଖା ହେଇଛି ନା ଏଠି ଆପଣ ଲେଖା ହେଇଛି ନମ୍ବର ଅଫ୍ ଭ୍ୟାକେନ୍ସି, କେତେ ଭ୍ୟାକେନ୍ସି ଆପଣଙ୍କର ଆସିଥିଲା। ଓକେ, କେତେ ଭ୍ୟାକେନ୍ସି ଆପଣଙ୍କର ଆସିଥିଲା, କେତେ 2018ରେ ଯେଉଁ ନୋଟିଫିକେସନ୍ ଆସିଥିଲା, କେତେ ଭ୍ୟାକେନ୍ସି ଆସିଥିଲା ନା 283ଟି। ଆଣ୍ଡ 2019ରେ ଯେଉଁ ଭ୍ୟାକେନ୍ସି ଆସିଥିଲା, ସିଏ ଆସିଥିଲା 204ଟି। ଆଣ୍ଡ 2021ରେ ଯେଉଁ ଭ୍ୟାକେନ୍ସି ଆସିଥିଲା ଆଣ୍ଡ ଇଏ ଆସିଥିଲା 477। ଆଣ୍ଡ ଏଠି ଯେଉଁ ଭ୍ୟାକେନ୍ସି ଆସିଥିଲା, ଇଏ ଆପଣଙ୍କ କମ୍ବାଇନ୍ ହେଇକି ଆସିଥିଲା, ମାନେ ପୋଲିସ SI ଆସିଥିଲା, ଆର୍ମ ଫୋର୍ସ ଆସିଥିଲା, ମିଶିକି ଆସିଥିଲା। ବଟ୍ 2021 ଯେଉଁ 477 ଆସିଲା, ଇଏ କେବଳ ଆପଣଙ୍କର ପୋଲିସ ସବ୍ ଇନ୍ସପେକ୍ଟର ନୋଟିଫିକେସନ୍ କେବଳ ହିଁ ସେଠି ଆସିଥିଲା, ଠିକ୍ ଅଛି। ତ ଆମେ ଗୋଟେ ଗୋଟେ ନୋଟିଫିକେସନ୍ ଦେଖିବା। I think ଇଏ ଆପଣଙ୍କର OSSର ସ୍କ୍ରିନସଟ୍ ମୁଁ ରଖିଛି। I think ଆପଣ କନଫର୍ମ ହେଇଯାଇଥିବେ ନୋଟିଫିକେସନ୍ କେବେ କେବେ ଆପଣଙ୍କର ଏବେ ଆସିଛି। ଓକେ, ଦେଖ, ଫାର୍ଷ୍ଟ ଆମେ ଦେଖିବା 2018ରେ ଏକ୍ଜାମ୍ ପାଟର୍ନ କ'ଣ ଥିଲା, 19ରେ ଏକ୍ଜାମ୍ ପାଟର୍ନ କ'ଣ ଥିଲା ଆଣ୍ଡ 21ରେ ଏକ୍ଜାମ୍ ପାଟର୍ନ କ'ଣ ଥିଲା। ତ ସେଇ ଅନୁସାରେ ଆମକୁ କିଛି ଆଇଡ଼ିଆ ଲାଗିଯିବ। ଆଣ୍ଡ ଏଠି ଆମ ଟୋଟାଲ୍ ଆମେ ଜର୍ଣ୍ଣିଟାକୁ ଦେଖିବା ପାଇଁ ଏବେ ଚେଷ୍ଟା କରିବା, କ'ଣ କ'ଣ ଯାତ୍ରା ସେଠି ଆମର ଚାଲିଥିଲା। ଓକେ, ଦେଖ, 2018 ଯେତେବେଳେ ଏକ୍ଜାମ୍ ବାହାରିଲା, ନୋଟିଫିକେସନ୍ କ'ଣ ଥିଲା ନା ସେତେବେଳେ ଥିଲା ଆପଣଙ୍କର ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ହେବ। କ'ଣ ଥିଲା ନା ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ହେବ, କେତେ ମାର୍କର ନା 100 ମାର୍କର। ତାପରେ କ'ଣ ଥିଲା? ମୁଁ ଫିଜିକାଲ୍ ମେଜରମେଣ୍ଟ ପାଖକୁ ଆସୁନି, ସେଇଟା ତ ଓଭିୟସଲି ହେବ। ତାପରେ ଆପଣଙ୍କ ଥିଲା main exam. Okay, main exam କେତେ ହେବ ନା 300 ମାର୍କର ମେନ୍ ଏକ୍ଜାମ୍ ହେବ। ଆଣ୍ଡ ଇଏ ଯେଉଁ ମେନ୍ ଏକ୍ଜାମ୍ ହେବ, ଏଇଟା କେମିତି ଥିଲା ଆପଣଙ୍କର ନା ଏଟା ଯେଉଁ ମେନ୍ ଏକ୍ଜାମ୍ ଥିଲା, ଏଟା ଆସିଥିଲା ଆପଣଙ୍କର ଡେସ୍କ୍ରିପ୍ଟିଭ୍ ହେବ। ଓକେ, ଏଟା କେମିତି ଆସିଥିଲା ନା ଡେସ୍କ୍ରିପ୍ଟିଭ୍ ହେବ। ହେଲା କି ନହେଲା ସେଇଟା ଅଲଗା କଥା, ଆମେ ଏବେ ଆସିବା। ବଟ୍ ନୋଟିଫିକେସନ୍ ଯାହା ଆସିଥିଲା, ମୁଁ ଆପଣଙ୍କୁ ସେଇଆ କହି କହି ଚାଲିଛି। ଏଟା ଆମର କେମିତି ଆସିଥିଲା ନା ଏଟା ଆମର ଡେସ୍କ୍ରିପ୍ଟିଭ୍ ହେବ, ଠିକ୍ ଅଛି।
ଭାଇ, ସେମାନେ କ'ଣ କଲେ ନା 2018ରେ ନୋଟିଫିକେସନ୍ କାଢ଼ି ଛାଡ଼ିଦେଲେ, ଭାଇ ଏବେ ଏମିତି ଏମିତି କଣ୍ଡକ୍ଟ କରିବୁ, ଆକୁ କରିବୁ, ପ୍ରିଲିମ୍ସ କରିବୁ 100 ମାର୍କ, ଏତିକି ରେସିଓରେ ପିଲା ନେଇଯିବୁ। ତ ଯେଉଁମାନେ ରହିଲେ ତାଙ୍କୁ ମେନ୍ସରେ ବସିବେ ଆଣ୍ଡ ଡେସ୍କ୍ରିଟିଭ୍ ଲେଖିବେ। ଡେସ୍କ୍ରିଟିଭ୍ରେ କ'ଣ କ'ଣ ଲେଖିବେ ନା ଡେସ୍କ୍ରିଟିଭ୍ରେ ସେମାନେ କ'ଣ ଲେଖିବେ ନା ଡେସ୍କ୍ରିଟିଭ୍ କେତେ ମାର୍କ ଦେବେ? 300 ମାର୍କ। 300 ମାର୍କ କେମିତି ଦେବେ ନା 300 ମାର୍କକୁ ତାଙ୍କର କ'ଣ ଥିଲା ନା 100 ମାର୍କ ଆସିବ ଲାଙ୍ଗୁଏଜ୍ ପେପର୍, ଆଉ 200 ମାର୍କ କ'ଣ ଆସିବ? GS paper. ତ ଲାଙ୍ଗୁଏଜ୍ ପେପର୍ କ'ଣ ଆସିବ ନା ଲାଙ୍ଗୁଏଜ୍ ପେପର୍ ଦୁଇଟା ଆସିବ ଓବିୟସଲି, ଆପଣଙ୍କ ଓଡ଼ିଆ ଆସିବ ଆଣ୍ଡ ଇଂଲିଶ ଆସିବ। ଆଣ୍ଡ GS paper ଆପଣଙ୍କ କ'ଣ ଆସିବ ନା ଆପଣଙ୍କ ମ୍ୟାଥ୍ ଆସିବ ଆଣ୍ଡ ରିଜନିଂ ଆସିବ ଆଣ୍ଡ କମ୍ପ୍ୟୁଟର ଆସିବ, ମିଶିକି କେତେ ମାର୍କ ନା 100 ମାର୍କ। ଆଉ ଯେଉଁ ଆପଣଙ୍କ 100 ମାର୍କ ରହିଲା, 200 ଇଏ ଆସିବ 100 ମାର୍କ, ଆଣ୍ଡ ଆଉ ଯେଉଁ 100 ମାର୍କ ରହିଲା ସିଏ ଆପଣଙ୍କ କ'ଣ ଆସିବ ନା ସିଏ ଟୋଟାଲ୍ ଆପଣଙ୍କର GS ହିଁ ଆସିବ। ଓକେ, GK ଯେଉଁ ଆପଣ କହୁଛି, ଠିକ୍ ଅଛି। ତାପରେ ଆସିଲା 2019ର ନୋଟିଫିକେସନ୍। ସେ ପର୍ଯ୍ୟନ୍ତ 2018 ଏକ୍ଜାମ୍ ହେଇନି କି ତା ରେଜଲ୍ଟ ବାହାରିନି। ଜିନିଷ ଦେଖ ଏଠି। ଓକେ, ଆମେ ସେଇ ବେଳ ପର୍ଯ୍ୟନ୍ତ ଅଛେ ଯେଉଁ ବେଳରେ ଏକ୍ଜାମ୍ ଠିକ୍ଠାକ୍ ହେଉନଥିଲା। ଏବେ ତ ଆପଣଙ୍କ ଏକ୍ଜାମ୍ ଠିକ୍ଠାକ୍ କଣ୍ଡକ୍ଟ ହେଉଛି, ହଁ, ଟିକେ ଏପଟ ସେପଟ ହେଉଛି, ବଟ୍ ମ୍ୟାକ୍ସିମମ୍ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ସନ୍ ହେଉଛି, ମାନେ ସେଭଳିଆ ଲେଟ୍ ହେଉନି। ତ 2019 ଯେଉଁ ନୋଟିଫିକେସନ୍ ସେତେବେଳେ ଆସିଲା, 2018 ସେ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନି, 19 ନୋଟିଫିକେସନ୍ ଆସିଗଲା। ସେଥିରେ କ'ଣ ଯାତ୍ରା ଚାଲିଲା ନା ଏଇଆ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ 100 ମାର୍କର, OMR ବେସ୍ ସିଟ୍ରେ ହେବ। ତାପରେ କ'ଣ ଆସିବ ନା ମେନ୍ ଏକ୍ଜାମ୍ ଆସିବ। ଆଣ୍ଡ ମେନ୍ ଏକ୍ଜାମ୍ ଆସିବ, ଏଠି ଦେଖନ୍ତୁ ପ୍ରପର୍ କ୍ଲାରିଟି ସହିତ ଆସିଲା କି ଭାଇ 300 ମାର୍କ ହେବ, ପେପର 1 ଆଣ୍ଡ କେତେ ରହିବ ନା 50 ମାର୍କ, ପେପର 2 50 ମାର୍କ, ପେପର 3 100 ମାର୍କ। ପେପର 1ରେ କିଏ ରହିବ ନା ଇଂଲିଶ, ପେପର 2ରେ ଥର ଇଂଲିଶ ଓଡ଼ିଆ 1 2ରେ ରହିଲେ, ତାପରେ ପେପର 3ରେ ସେଇ GS ଆସିଲା, ଠିକ୍ ଅଛି। ଆଣ୍ଡ ଏଠି ଆପଣଙ୍କର କେଉଁଟା ଅବଜେକ୍ଟିଭ ହେବ, କେଉଁଟା ସବଜେକ୍ଟିଭ ହେବ? ପେପର 1 ଆଣ୍ଡ 2 ଆପଣଙ୍କର କ'ଣ ନା ସବଜେକ୍ଟିଭ ହେବ, ଆଣ୍ଡ ପେପର 3 ଏଠି ଅବଜେକ୍ଟିଭ ହେବ। ଆଣ୍ଡ ଏଟା I think ବୋଧେ ପେପର 3 ଅବଜେକ୍ଟିଭ ହେଇଥିବ, ଆପଣ ଟିକେ ଚେକ୍ କରିନେବେ, ମୋର ଯେତିକି ମନେ ପଡ଼ୁଛି। ଆଣ୍ଡ ଏଠି ଆପଣ ସିମ୍ପଲ୍ ଦେଖିପାରୁଥିବେ, ଏହା ଆପଣଙ୍କ ନୋଟିଫିକେସନ୍ ଆସିଲା, ଭାଇ ଇଂଲିଶ ଓଡ଼ିଆ ଆମେ କ'ଣ କରିବୁ ନା ସବଜେକ୍ଟିଭ କରିବୁ ଆଣ୍ଡ GSକୁ ଆମେ ଅବଜେକ୍ଟିଭ କରିବୁ ବୋଲି ଏଠି ଆପଣଙ୍କ ଲେଖା ହେଇଛି। -2.25ରେ ମାଇନସ୍ ମାର୍କ ବି ରହିବ। 2019 ନୋଟିଫିକେସନ୍ ଆସିଲା, କିନ୍ତୁ ଜିନିଷ କ'ଣ ହେଲା ନା ଜିନିଷ ତାପରେ କ'ଣ ହେଲା, ତା ପରୀକ୍ଷା ହେଇପାରିଲା ନାହିଁ, ତା ପରୀକ୍ଷା ହେଇପାରିଲା ନାହିଁ। ଏମାନେ ଖାଲି ନୋଟିଫିକେସନ୍ ଉପରେ ନୋଟିଫିକେସନ୍ କାଢ଼ିଦେଲେ, ଏମିତି ଆମେ ପ୍ରିଲିମ୍ କରିବୁ, ଏମିତି ଆମେ ମେନ୍ କରିବୁ, କିନ୍ତୁ ପ୍ରିଲିମ୍ ମେନ୍ ତ ଦୂରର କଥା, ଆଡ଼ମିଟ୍ କାର୍ଡ଼ ବି ସେମାନେ ବାହାର କରିପାରିଲେ ନାହିଁ। ତ ସେଠୁ କ'ଣ ହେଲା, 2019ରେ ଯେମିତି ନୋଟିଫିକେସନ୍ କିଛି ନହେଲା, ତାପରେ କ'ଣ ହେଲା ନା ପିଲାମାନେ ଟିକେ ଇଏ କରିବାକୁ ଲାଗିଲେ, କାହିଁ ଏକ୍ଜାମ୍ ହେଉନି। ତ 17/9/2021ରେ ଆମର ପ୍ରିୟ OSSC board କ'ଣ କଲା? ଆମର ପ୍ରିୟ OSSC board କ'ଣ କଲା ନା କହିଲା, ଦେଖ ଭାଇ, ନା ଇଏ ଗୋଟେ ନୋଟିଫିକେସନ୍ କାଢ଼ିଦେଲା ତା ୱେବସାଇଟ୍ରେ। ନୋଟିଫିକେସନ୍ କ'ଣ ଲେଖା ହେଇଥିଲା? କହିଲେ ଆମେ ଆଉ ଏକ୍ଜାମ୍ ଆମ ଦ୍ୱାରା ହେଇପାରୁନି କଣ୍ଡକ୍ସନ୍ କରିବା। ତ ସିଏ କ'ଣ କଲା, ଏ ଏକ୍ଜାମ୍କୁ କାହାକୁ ସେ ହ୍ୟାଣ୍ଡ ଓଭର କରିଦେଲା ନା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼କୁ ୟାକୁ ହ୍ୟାଣ୍ଡ ଓଭର କରିଦେଲା। ସେ କହିଲା ଇଏ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରିବ, ଆମକୁ ଭାଇ କ୍ଷମା କର, ଆମେ ଖାଲି ନୋଟିଫିକେସନ୍ ବାହାର କରିଦେଲୁ। 18ରୁ 21 3 ବର୍ଷ ଗଲା, ଦୁଇ ଦୁଇଟା ନୋଟିଫିକେସନ୍ ବାହାର କରିଦେଲୁ, କିନ୍ତୁ ଆମେ ଏକ୍ଜାମ୍ କଣ୍ଡକ୍ଟ କରିପାରିଲୁ ନାହିଁ। ଆକୁ ଏବେ କିଏ କଣ୍ଡକ୍ଟ କରିବ ନା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ କଣ୍ଡକ୍ଟ କରିବ। କେବେ ଆସିଲା ନା 17/9/2021ରେ ନୋଟିଫିକେସନ୍ ଆସିଗଲା। ଓକେ, ସିମ୍ପଲ୍ ଆପଣଙ୍କ ଲେଖା ହେଇଛି, ହଁ, Group B post, Odisha Police Service. Okay, ଠିକ୍ ଅଛି। ତ ଆକୁ କିଏ କଣ୍ଡକ୍ଟ କରିନେଲା ନା ଓଡ଼ିଶା ପୋଲିସ ଯେଉଁ ନେଇଗଲା। ଏବେ କ'ଣ ହେବ ନା ଓଡ଼ିଶା ପୋଲିସ OPRB board ଏ ଏକ୍ଜାମିନେସନ୍ ଏବେ କଣ୍ଡକ୍ଟ କରିବ। ଠିକ୍ ଅଛି। ଆମେ ଏବେ ଆସିଲେ 2018ରେ ବାହାରିଲା, 19ରେ ବାହାରିଲା, 21 ପର୍ଯ୍ୟନ୍ତ ହେଲାଣି, ଏକ୍ଜାମ୍ କଣ୍ଡକ୍ଟ ହେଇନି। ତ OPRB ଏବେ ନେଇଗଲା। ତ OPRB ଏବେ କ'ଣ କଲା? ତ ତା ପାଖରେ ଏବେ ଦୁଇଟା ଏକ୍ଜାମିନେସନ୍ ପେଣ୍ଡିଂ ଅଛି। ଦୁଇଟା ଏକ୍ଜାମିନେସନ୍ ପେଣ୍ଡିଂ ଅଛି ମାନେ 18 19 ନୋଟିଫିକେସନ୍ର, ଠିକ୍ ଅଛି। ଆଣ୍ଡ ଏବେ ଯେଉଁ ଆସିଲା, ଏଇ ଯେଉଁ ନୋଟିଫିକେସନ୍ଟା ଆସିଲା 2000 OPRB conduct କରିବ, ତ ତାର ଏକ୍ଜାମ୍ ପାଟର୍ନ ବଦଳିଗଲା। ତ ସେମାନେ ଯେଉଁ କହିଥିଲେ ଆମେ ପ୍ରିଲିମ୍ କରିବୁ, ମେନ୍ କରିବୁ, ତାପରେ ଫିଜିକାଲ୍ କରିବୁ, ସିଏ ଯାତ୍ରା ଏତେ ଧନ୍ଦା ହେଇପାରିଲା, ଏକ୍ଜାମ୍ ତ ହେଇପାରୁନି, ପ୍ରିଲିମ୍ ମେନ୍ ତ ଦୂରର କଥା। ତ ଏବେ କ'ଣ ହେଲା ନା ଆମର ଆଉ ଏତେ ଯାତ୍ରା ଆମେ କରିପାରିବୁନି, ଆମେ ଖାଲି କ'ଣ କରିବୁ ନା ଆମେ ଗୋଟେ ସିଙ୍ଗିଲ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରିବୁ। କେଉଁଟା ନା 300 ମାର୍କର। ମୁଁ ଏ ଯେଉଁ ସ୍ପେଶାଲାଇଜ୍ ଅଛି ଆର୍ମ ଫୋର୍ସ, ସେଥିପାଇଁ ଆସୁନି, ମୁଁ ପୋଲିସ SI କଥା ସିମ୍ପଲ୍ କଥାବାର୍ତ୍ତା କରୁଛି। ସେମାନେ କହିଲେ ଆମେ 300 ମାର୍କ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରିବୁ। ଓକେ, 300 ମାର୍କର। 300 ମାର୍କରେ କ'ଣ ହେବ ନା ଜେନେରାଲ ଇଂଲିଶ ଆଉ ଓଡ଼ିଆ ମିଶାଇ ଆପଣଙ୍କୁ କେତେ ମାର୍କ ଆସିବ? 100 ଆସିବ। ଆଣ୍ଡ ସେଥିପାଇଁ ଆପଣଙ୍କୁ କେତେ ମିନିଟ୍ ଦିଆହେବ? 90 ମିନିଟ୍ ଦିଆହେବ। ଆଣ୍ଡ ଜେନେରାଲ ଷ୍ଟଡ଼ିଜ୍ ଆପଣଙ୍କର 200 ମାର୍କ ଆସିବ, ସେଥିପାଇଁ ଆପଣଙ୍କୁ 180 ମିନିଟ୍ ମିଳିବ। ଆଣ୍ଡ ଇଏ ସବୁ ସବଜେକ୍ଟିଭ ଜିନିଷ, ଆଉ କଥାବାର୍ତ୍ତା କେହି ହେଲେନି। ଇଏ ସବୁ କ'ଣ ହେଲା ନା ଇଏ ଆପଣଙ୍କର ସବୁ MCQ pattern ହେବ। ଓକେ, ଇଏ ସବୁ ଆପଣଙ୍କର MCQ pattern ହେବ, 300 ମାର୍କର ଏକ୍ଜାମ୍ ହେବ। ଆକୁ କିଏ ଘୋଷଣା କରିଦେଲା? ସେ ଯେଉଁ ନୋଟିଫିକେସନ୍ ଆସିଲା, ସେ ନୋଟିଫିକେସନ୍ ଘୋଷଣା ହେଇଗଲା। ଏବେ କାମ କାହାର ନା ଏବେ କାମ ହେଲା ଆମ OPRBର।
ତ OPRB କ'ଣ କରି ପକେଇଲା ନା 2000 ନୋଟିଫିକେସନ୍ 2021ରେ ପୁଣି ଗୋଟେ OPRB ତରଫରୁ ନୋଟିଫିକେସନ୍ ଆସିଲା। ଏପର୍ଯ୍ୟନ୍ତ 2018-19ର ପରୀକ୍ଷା ହେଇନି, ତ 21ରେ ପୁଣି ଗୋଟେ ନୋଟିଫିକେସନ୍ ଆସିଗଲା। କ'ଣ ହେଲା ନା 21ରେ ଯେଉଁ ନୋଟିଫିକେସନ୍ ଆସିଲା, ମୁଁ ଆପଣଙ୍କୁ ଦେଖିଥିଲି ଯେଉଁ ସେଇଟା, ତ ତାର ଏକ୍ଜାମ୍ ପାଟର୍ନ କ'ଣ ଆସିଲା ନା ତାର ଏକ୍ଜାମ୍ ପାଟର୍ନ ଯାହା ସେ ନୋଟିଫିକେସନ୍ ଥିଲା ସେ ଆସିଲା କି କେତେ ପାଇଁ ପୋଷ୍ଟ ଆସିଲା, I think 407 ନା 477 ପୋଷ୍ଟ ମୁଁ ଯେଉଁ ଷ୍ଟାର୍ଟିଂରେ ଦେଖାଉଥିଲି ନା ଆମର ସେ 90 ମିନିଟ୍ରେ 100 ମାର୍କ ଆମର କ'ଣ ହେବ ନା ଇଂଲିଶ ଓଡ଼ିଆ ହେବ, ଆଣ୍ଡ 200 ମାର୍କ ଆମର କ'ଣ ହେବ ନା 200 ମାର୍କ ଆମର ଜେନେରାଲ ଷ୍ଟଡ଼ିଜ୍ ହେବ। ଜେନେରାଲ ଷ୍ଟଡ଼ିଜ୍ 200 ମାର୍କ ମାନେ ଆପଣ ଭାବନ୍ତୁନି କେବଳ ଜିକେ ଆପଣଙ୍କ 200 ମାର୍କ ପଡ଼ିବ। ଆମେ ତ ସିଲାବସ୍ କଭର୍ କରିବା, ମୁଁ ଆପଣଙ୍କୁ କହିବି ପୁରା। ସେଠି ଆପଣଙ୍କ 100 ମାର୍କ ଆପଣଙ୍କ ଜିକେ ଆସିବ, ଆଉ 100 ମାର୍କ ଆପଣ ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର ଇଏ ସବୁ ମିଶେଇ ମାସେଇ ଆପଣଙ୍କର ଆସିବ 100 ମାର୍କ, ରାଇଟ୍। ଇଏ ସବୁ ଆପଣଙ୍କର MCQ type ହେବ ବୋଲି ପୁରାପୁରି ଲେଖା ହେଇଗଲା, ଆଣ୍ଡ 0.25ର ମାଇନସ୍ ମାର୍କିଂ ରହିବ ଆଜ୍ ୟୁଜୁଆଲ୍ ଆମର କ'ଣ ନା ନର୍ମାଲ MCQ ପାଟର୍ନରେ, ଠିକ୍ ଅଛି। ଗଲା ଏପର୍ଯ୍ୟନ୍ତ ଜିନିଷ ଚାଲିଛି, ତିନିଟା ନୋଟିଫିକେସନ୍ ବାହାରିଗଲାଣି, ଏପର୍ଯ୍ୟନ୍ତ ଏକ୍ଜାମ୍ ହେଇନି। ତାପରେ କ'ଣ ହେଉଛି ଅବସ୍ଥା ନା ତାପରେ ସିମ୍ପଲ୍ ମୁଁ ଏଠିକି ଯିବା ଆଗରୁ ମୁଁ ଆପଣଙ୍କୁ କିଛି ଜିନିଷ କହିବାକୁ ଚାହୁଁଛି। ଏଠିକି ଯିବା ଆଗରୁ ଇଏ ଯେଉଁ ମୁଁ ଆପଣଙ୍କୁ ଏଇ ସ୍ଲାଇଡ଼୍କି ନେବାକୁ ଚାହୁଁଛି, ହଁ ଏଠିକି ଏବେ ପଳେଇ ଆସନ୍ତୁ। ଦେଖ ଇଏ ଯେଉଁ ଆପଣଙ୍କର ହେଇଥିଲା 2018ର ଯେଉଁ ହେଲା, ଆକୁ କିଏ ବାହାର କରିଥିଲା ନା OSSC ବାହାର କରିଥିଲା, କିନ୍ତୁ ନେଇଗଲା କିଏ? ଏବେ ଇଏ ସବୁ କାହା ହାତରେ ଅଛି ନା ସବୁ ଆପଣଙ୍କର OPRB ହାତରେ ଅଛି। OSSC notification ବାହାର କରିସାରିଲା ପରେ ଏଥିରୁ ହାତ ଟେକିଦେଲା, ଓକେ। ଇଏ ସବୁ ଆପଣଙ୍କର OPRB ହାତରେ ଅଛି। ଆଣ୍ଡ ଏବେ ଯେଉଁ ଆପଣଙ୍କର 2024 ଯେଉଁ ନୋଟିଫିକେସନ୍ ଆସିବା ପାଇଁ ଯାଉଛି, ତାକୁ ବି ଆପଣଙ୍କର OPRB conduct କରିବ। ଏଇ ଅନିୟମିତା କାରଣରୁ ସେ ସବୁ OPRB ନିଜ ହାତକୁ ନେଇଗଲା। ତ ଏଇ ଯେଉଁ 2018 ଯେଉଁ ନୋଟିଫିକେସନ୍ ଆସିଥିଲା, ସେଟା ଆପଣଙ୍କର କେବେ ହେଲା? ସେଟା ମୋର ଯେତିକି ମନେ ପଡ଼ୁଛି 2022 ମସିହାରେ ଆପଣଙ୍କର ହେଲା। 2022 I think ଆପଣ ଚେକ୍ କରିନେବେ, I think ଜୁଲାଇରେ I think ହେଲା, 2022 ଜୁଲାଇରେ, ଓକେ, 2022 ଜୁଲାଇରେ ହେଲା। ତ 2022 ଯେତେବେଳେ ଜୁଲାଇରେ ହେଲା, ଏଇଟା କେଉଁ ବେସ୍ରେ ହେଲା ନା ଏଟା ଆପଣଙ୍କର ହେଲା କେଉଁଥିରେ ନା CBT ମୋଡ଼୍ରେ ହେଇଥିଲା, CBT ମୋଡ଼୍ରେ, ଠିକ୍ ଅଛି, CBT ମୋଡ଼୍ରେ ହେଇଥିଲା, ମାନେ କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଆପଣଙ୍କ ପରୀକ୍ଷା ହେଲା। ଏଇ ପରୀକ୍ଷାରେ କ'ଣ ହେଲା ନା ଏଇ ପରୀକ୍ଷାରେ କ'ଣ ହେଲା ନା ଯେଉଁଟା ଆମର କେଉଁଟା ଆସିଥିଲା ନା ଆମର ଯେଉଁ 300 ମାର୍କର ଏକ୍ଜାମ୍ ଥିଲା, ଆମର କେତେ ମାର୍କର ଏକ୍ଜାମ୍ ଥିଲା ନା 300 ମାର୍କ ଯେଉଁ ଏକ୍ଜାମ୍ ଥିଲା, 300 ମାର୍କର, ଏଇ ଯେଉଁ 300 ମାର୍କରୁ 200 ମାର୍କ ଯେଉଁ ରହିଲା ଆମର GS paper, ମାନେ GK ଆଉ ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର ମିଶାଇ ସେ ଠିକ୍ଠାକ୍ ଚାଲିଲା। କିନ୍ତୁ ଯେଉଁ 100 ମାର୍କ ରହିଲା, 100 ମାର୍କର କ'ଣ ଥିଲା ନା 100 ମାର୍କର ଆପଣ ଇଂଲିଶ ଥିଲା ଆଣ୍ଡ ଓଡ଼ିଆ ଥିଲା। ବିଶେଷ କରି ଓଡ଼ିଆ ପେପରଟା କ'ଣ ହେଲା, ତାର ସବୁ ତ୍ରୁଟି ଆଉ ବିଚ୍ୟୁତି ଦେଖାଗଲା, ରାଇଟ୍। ତ୍ରୁଟି ବିଚ୍ୟୁତି କ'ଣ ନା ଏକରେ କୋଶ୍ଚିନ୍ ଭୁଲ ଆସିଲା, ଦୁଇରେ କ'ଣ ହେଲା ବିଶେଷ କରି ଯେଉଁ ଟାଇପିଂଟା, ଓଡ଼ିଆ ଯେଉଁ ଟାଇପିଂଟା, ମନେକର ଓଡ଼ିଆକୁ ସେମାନେ ଯେଉଁ ଡକୁ ଥର ଯେଉଁ ଆପଣଙ୍କ ଯୁକ୍ତାକ୍ଷରକୁ ସେମାନେ କିଛି ଲେଖିଲେ ପିଲା କିଛି ପଢ଼ି ପାରିଲେନି, ମାନେ ଓଡ଼ିଆ ଟାଇପିଂଟା ହିଁ ଭୁଲ ହେଇଗଲା। ତ ପିଲାମାନେ ଯେହେତୁ କମ୍ପ୍ଲେନ୍ କଲେ, ତ OPRB କ'ଣ କଲା, କହିଲା ଠିକ୍ ଅଛି, ଆଉ ତୁମମାନଙ୍କର ଯଦି କମ୍ପ୍ଲେନ୍ ଅଛି, ତ ସିଏ କ'ଣ କଲା ନା ଏ ଯେଉଁ ଲାଙ୍ଗୁଏଜ୍ ପେପରଟାକୁ ଆଉ ଥରେ କଣ୍ଡକ୍ଟ କଲା। ତ ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ, ଗୋଟେ OMR ବେସ୍ ସିଟ୍ ଥିବ, ଆଉ ଗୋଟେ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେଲା, କେଉଁ ବେସ୍ କାହାର କାହାର ନା କେବଳ ଲାଙ୍ଗୁଏଜ୍ ପେପର ଇଂଲିଶ ଆଣ୍ଡ ଓଡ଼ିଆର ଅଫଲାଇନ୍ ଏକ୍ଜାମ୍ ହେଲା। ଏଇଭଳିଆ ଭାବରେ 2022ରେ ଜୁଲାଇରେ ହେଲା, and language paper I think ଅଗଷ୍ଟରେ I think ହେଇଥିଲା, 2022ରେ ଅଗଷ୍ଟ, ଆପଣ ଚେକ୍ କରିନେବେ। ଲାଙ୍ଗୁଏଜ୍ ପେପର ଆଉ ଥରେ କଣ୍ଡକ୍ସନ୍ ହେଲା, ତାପରେ ତାର ରେଜଲ୍ଟ ବାହାରିଲା, ଗଲା। ତାପରେ 2019ର ଯେଉଁ ନୋଟିଫିକେସନ୍ଟା ଆସିଥିଲା, ତାର ଏକ୍ଜାମ୍ କେବେ ହେଲା? ଇଏ I think ଜୁଲାଇରେ ହେଲା। ଏଇଟା ଆପଣଙ୍କ ହେଲା କେବେ? ଏଇଟା I think ଆପଣଙ୍କର ଜୁଲାଇରେ ହେଲା ନା, ଏଇଟା ଆପଣଙ୍କ ସେ 2022, ଏଇଟା ଆପଣଙ୍କର କେତେ ନା ଅକ୍ଟୋବର 2022ରେ ହେଲା, ଅକ୍ଟୋବର 2022ରେ। ନୋଟିଫିକେସନ୍ କେବେ ଆସିଥିଲା? ଇଏ ଆସିଥିଲା 18ରେ, ଯେ ଇଏ ହେଲା ଜୁଲାଇ 22ରେ, ଇଏ ଆସିଥିଲା 19ରେ, ଇଏ ହେଲା ଅକ୍ଟୋବର 2022ରେ, ଠିକ୍ ଅଛି। ଆଣ୍ଡ ଇଏ ଯେଉଁ 2021ରେ ଯେଉଁଟା ନିଜେ କାଢ଼ିଥିଲା OPRB, ଇଏ ଦୁଇଟା କଭର୍ କରିସାରିଲା ପରେ, ଏକ୍ଜାମିନେସନ୍ କଣ୍ଡକ୍ଟ କରିସାରିଲା ପରେ, ଏଟା 477 ପାଇଁ ଏଇଟା ଆପଣଙ୍କର କେବେ ହେଲା ନା 2023ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଲା। ଆଣ୍ଡ ଇଏ ବି ଆପଣଙ୍କର କେଉଁ ମୋଡ଼୍ରେ ହେଇଥିଲା? ଇଏ ବି ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ହେଇଥିଲା OMR ବେସ୍ରେ, ଆଣ୍ଡ ଇଏ ବି ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ହିଁ ହେଲା OMR ବେସ୍ରେ। ଆଣ୍ଡ ଏବେ ଯେଉଁ ନୋଟିଫିକେସନ୍ ବାହାରିବା ପାଇଁ ଯାଉଛି, ଯାହା ବି ଆପଣଙ୍କ ୱେବସାଇଟ୍ରେ ଆପଣଙ୍କର ଅଛି OBRBର, OPRBର, ସେଇଟା ବି ଆପଣଙ୍କର ଆମେ ଜାଣିପାରିଲେଣି ଅଫଲାଇନ୍ ମୋଡ଼୍ରେ ହିଁ ହେବ।
ଏଇଟା ଥିଲା। ବିଶେଷ କରି ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଯାଉଥିବେ, ଯଦି କୌଣସି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ, ଆପଣଙ୍କୁ ଜଣାଥିବା ଦରକାର ଜିନିଷ ସେତେବେଳେ ଚାଲିଥିଲା କ'ଣ। ସେତେବେଳେ OSSC, OSSSC କ'ଣ ନା ରେଗୁଲାର ଭାବରେ ଏକ୍ଜାମ୍ କଣ୍ଡକ୍ଟ କରୁନଥିଲେ। ଏବେ ଆପଣ ସିଜିଏଲ୍ ଦେଖିବେ, ଧଡ଼ାଧଡ଼ ଧଡ଼ାଧଡ଼ ଏକ୍ଜାମ୍ ହେଉଛି। ତ ସେତେବେଳେ ସିଚୁଏସନ୍ ଟିକେ ଅଲଗା ଥିଲା। I think 2-3 ବର୍ଷ ହେଲାଣି ଟିକେ ସ୍ଥିତି ଭଲକରି ସୁଧୁରି ଯାଇଛି। ଓକେ, ଠିକ୍ ଅଛି। ତ ଏବେ ଆମେ ଦେଖିବା ଏଇ ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା, ଆମେ ଦେଖିଲେ ତିନିଟା ଯାକ ଏକ୍ଜାମ୍ ଗୋଟେ ପାଟର୍ନ ହିଁ କଣ୍ଡକ୍ସନ୍ ହେଇଛି ଆଉ ପ୍ରିଲିମ୍ ମେନ୍ ନାହିଁ, ଗୋଟେ ସିଙ୍ଗଲ ଏକ୍ଜାମ୍ 300 ମାର୍କରେ କଣ୍ଡକ୍ଟ ହେଇଛି। ତ ଏବେ ଆମେ ଦେଖିବାକୁ ଯାଉଛେ ତାହାର କଟ୍ ଅଫ୍ କେତେ ଆପଣଙ୍କର ଯାଇଥିଲା। ଓକେ, କଟ୍ ଅଫ୍ କେତେ ଯାଇଥିଲା? ଭ୍ୟାକାନ୍ସି ଦେଖନ୍ତୁ, 23 2000, ମୁଁ ଖାଲି 2000 ଏତିକି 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 ଭ୍ୟାକାନ୍ସି ଥିଲା ଆପଣଙ୍କର ଇୟର୍ ୱାଇଜ୍। ଓକେ, ଦେଖ, ହଁ, ଏବେ ଦେଖିବା ଆମେ କଟ୍ ଅଫ୍। ଦେଖ, କଟ୍ ଅଫ୍ କାହାର କେତେ ଯାଇଛି ଆପଣ ଏଠି ଦେଖିପାରୁଥିବେ। କଟ୍ ଅଫ୍ 2018 କଥା ଯଦି ଆମେ କଥାବାର୍ତ୍ତା କରିବା, ଆମର 2223 ଯେଉଁ ଟୋଟାଲ୍ ପୋଷ୍ଟ ଥିଲା, ଇଏ ଆପଣଙ୍କର ତିନିଟା ଏକ୍ଜାମକୁ ମିଶାଇ ଥିଲା। ଗୋଟେ ଥିଲା Sub Inspector of Police, Sub Inspector of Police Arm ଥିଲା। ଏ ଦୁଇଟାର ଗୋଟେ କଟ୍ ଅଫ୍ ଆସିଥିଲା। ଆଣ୍ଡ ଷ୍ଟେସନ ଅଫିସର ଟିକେ ଏକ୍ସଟ୍ରା ସିଲାବସ୍ ଥିଲା, ତାର ଅଲଗା କଟ୍ ଅଫ୍ ଆସିଥିଲା। ବିଶେଷ କରି ମୁଁ ଆପଣଙ୍କୁ ଯେଉଁ ଡିସ୍କସନ୍ କରିବି, ଯେଉଁଠି ଆପଣ ସବ୍ SI ଥିବ, ମୁଁ ତାରି କଟ୍ ଅଫ୍ ବିଷୟରେ ଆପଣଙ୍କୁ ଏବେ ଫୋକସ୍ କରିବାକୁ ଯିବି। ଓକେ, ତ 2018 ଯେଉଁ ଯାଇଥିଲା, କେତେ କଟ୍ ଅଫ୍ ଆସିଥିଲା ନା ଏଇ ଦୁଇଟା ପୋଷ୍ଟ ପାଇଁ ଆପଣ କେତେ କଟ୍ ଅଫ୍ ଆସିଥିଲା ନା ଏଇଟା ହେଲା ଆପଣ କେତେ ନା 273। ଓକେ, 273 ଯେଉଁ ପୋଷ୍ଟ ପାଇଁ ଆପଣ କେତେ କଟ୍ ଅଫ୍ ଆସିଥିଲା ନା ଅନରିଜର୍ଭ ମେଲ୍ର ଯାଇଥିଲା କେତେ? 205.6, 205.67 ଯାଇଥିଲା ଅନରିଜର୍ଭ ମେଲ୍ର କଟ୍ ଅଫ୍ ଯାଇଥିଲା। ଏଇ କଟ୍ ଅଫ୍ ମୁଁ କହୁଛି ଫିଜିକାଲକୁ ଯିବା ପାଇଁ ଯେଉଁମାନେ ଏଲିଜିବୁଲ୍ ଥିଲେ। ଏଇଟା ଫାଇନାଲ୍ କଟ୍ ଅଫ୍ ନୁହଁ, ବି ସିଓର, ଏଇଟା ଆପଣଙ୍କ ଫାଇନାଲ୍ କଟ୍ ଅଫ୍ ନୁହଁ। ଏଇଟା କାହା କଟ୍ ଅଫ୍ ନା ଫିଜିକାଲ ପାଇଁ ଯେଉଁମାନେ ଏଲିଜିବୁଲ୍ ହେଲେ, ଏଇଟା ଆପଣ ସେଇମାନଙ୍କର କଟ୍ ଅଫ୍, ଫାଇନାଲ୍ କଟ୍ off ଏଟା ନୁହଁ। ଓକେ, ଯାହା ବି ମୁଁ କଟ୍ ଅଫ୍ ଡିସାଇଡ଼୍ କରୁଛି, ସରି, ଯେଉଁ ଡିସ୍କସନ୍ କରୁଛି, ଇଏ ଖାଲି ଫିଜିକାଲକୁ ଯିବା ପାଇଁ କଟ୍ ଅଫ୍ ମୁଁ ଡିସ୍କସନ୍ କରୁଛି, ଫାଇନାଲ୍ କଟ୍ ଅଫ୍ ମୁଁ ଡିସ୍କସନ୍ ଏଠି କରୁନି। ସବ୍ ଇନ୍ସପେକ୍ଟର ପୋଲିସର ଯେଉଁ ବାହାରିଥିଲା 2019ରେ ଯେଉଁ ଏକ୍ଜାମିନେସନ୍ ହେଲା, ସେଥିରେ ଆପଣଙ୍କ ଦୁଇଟା ପୋଷ୍ଟ ବାହାରିଥିଲା, ତିନିଟା, Sub Inspector Police, Assistant Jailer and Station Officer, ଯାହା ଫାୟାର ସର୍ଭିସ୍, ତାର ଯେଉଁ ଅଲଗା ଏକ୍ଜାମ୍ ହେଉଛି। ତ ସବ୍ ଇନ୍ସପେକ୍ଟର ପୋଷ୍ଟରେ ଅଳ୍ପ ପୋଷ୍ଟ ବାହାରିଥିଲା, 47ଟା, ଇଏ ଥିଲା 13ଟା। ଟୋଟାଲ୍ ମିଶି ଆପଣ କେତେଟା ପୋଷ୍ଟ ବାହାରିଥିଲା? ଟୋଟାଲ୍ ମିଶି ଆପଣଙ୍କ ବାହାରିଥିଲା କେତେଟା? 47 13 ହେଲେ ଇଏ ଆପଣ ଟୋଟାଲ୍ 60ଟା ପୋଷ୍ଟ ବାହାରିଥିଲା। ତ 60ଟା ପୋଷ୍ଟରେ ଇଏ ଆପଣ କେତେ କଟଅଫ୍ ଗଲା ମେଲ୍ର ନା 225.25 ଗଲା ଟୋଟାଲ୍ ଉପରେ 60ଟା ପୋଷ୍ଟ। ଓଭିୟସଲି ସିଟ୍ କମ୍ ଥିଲା, ଏଠି ଆପଣଙ୍କ ବଢ଼ିଗଲା। ଓକେ, ଏଠି ଆପଣଙ୍କ ବଢ଼ିଗଲା। ସେତେବେଳେ ବି ବେଶୀ ପିଲା ଆପ୍ଲାଏ କରିନଥିଲେ। I think ସେ 15, 25,000, 30,000 ଏମିତି ପିଲା ଆପ୍ଲାଏ କରିଥିଲେ, ଯାହା ସେ ୱେବସାଇଟ୍ ସେତେବେଳେ ଡାଟା ଥିଲା OSSC ଅନୁସାରେ। ଠିକ୍ ଅଛି, ଇଏ ଦୁଇଟା କଟଅଫ୍ ଗଲା ଏତିକି। ତାପରେ ଆସିଲା 2021 ମସିହା, ଯେଉଁଟାକି ଲାଷ୍ଟ ଆପଣଙ୍କ ଥିଲା 2023 ମସିହାରେ ଯାହାର ଏକ୍ଜାମ୍ ହେଇଥିଲା। ଆଣ୍ଡ ଆପଣ ମାନିକି ଚାଲନ୍ତୁ, ଏବେ ଆଉ ସେଭଳିଆ ସିଚୁଏସନ୍ ନାହିଁ କି 2018ରେ ଏକ୍ଜାମ୍ ନୋଟିଫିକେସନ୍ ବାହାରି 2022ରେ ଆପଣଙ୍କର ପରୀକ୍ଷା ହେବ 5 ବର୍ଷ ପରେ। ଓକେ, ଏବେ I think ବାହାରିଲେ ଆପଣଙ୍କ 6 ମାସ ଭିତରେ ଏକ୍ଜାମ୍ ହେଇଯାଇପାରେ। ଠିକ୍ ଅଛି, ଦେଖ, ଏବେ ଆମେ ଆସିବା 2021 କଥା। 2021ରେ ଯେଉଁ ଆପଣଙ୍କ ନୋଟିଫିକେସନ୍ ଆସିଥିଲା, 2021ରେ 477ଟା ଖାଲି SI post ଆସିଥିଲା। ଓକେ, 477ଟା କେବଳ ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ଆସିଥିଲା, ସେ ଆର୍ମ ଇଏ କିଛି ଆସିନଥିଲା। ଆଣ୍ଡ ସେଥିରେ ଯେହେତୁ ଆପଣଙ୍କ ପୋଷ୍ଟ ବଢ଼ିଗଲା, ଏକ୍ଜାମ୍ ପାଟର୍ନ ସେମ୍ ଅଛି, କଟଅଫ୍ କେତେ ଗଲା? ଏଟା ଯାଇଥିଲା 185.5। ଏଟା କେବଳ, ମୁଁ ବାରମ୍ବାର କହୁଛି, ଏଟା କେବଳ ଫିଜିକାଲ ପାଇଁ ଏଟା କଟଅଫ୍ ଥିଲା। ଓକେ, ଆ ପରେ ତାଙ୍କର ସବୁ ଫିଜିକାଲ ଥିଲା। ଆଣ୍ଡ ଓଭିୟସଲି ଫିମେଲ୍ ମାନଙ୍କର ମେଲ୍ ମାନଙ୍କଠାରୁ କମ୍ ଯାଉଛି। ତ ଆପଣ ଲେଖା ଅଛି, ଆପଣ ଦେଖିପାରୁଥିବେ। ଇଏ ଥିଲା ଆପଣଙ୍କ ପାଖାପାଖି କଟଅଫ୍। ଆଣ୍ଡ ଏଥର କେତେ ପୋଷ୍ଟ ଆସୁଛି, ମୁଁ ଯେତେବେଳେ ସିଲାବସ୍ ଆର ଡିସ୍କସନ୍ କରିବି ଆ ପର ସେସନ୍ରେ ମୁଁ ଆପଣଙ୍କୁ କହିବି। ନୋଟିଫିକେସନ୍ ତ ଆସିନି, ବଟ୍ ଷ୍ଟିଲ୍ ଯାହା ଏକ୍ସପେକ୍ଟ କରାଯାଉଛି, ଯାହା ଲିକ୍ ହେଇଛି, କେତିକି ପୋଷ୍ଟ ଆସୁଛି, ମୁଁ ଆଣିନି। ମୁଁ ଏଥର ଆଣେ ନେକ୍ସଟ ଭିଡ଼ିଓ ୱେଟ୍ କରନ୍ତୁ, ମୁଁ ଡିସ୍କସନ୍ କରିଦେବି। ତ ଏବେ ଆସିବାକୁ ଯାଉଛି କେବେ ନା ଏବେ ନେକ୍ସଟ ଆସିବାକୁ ଯାଉଛି 2024 ପାଇଁ ନୋଟିଫିକେସନ୍ ଆପଣଙ୍କର ଏବେ ଆସିବାକୁ ଯାଉଛି। 2024ରେ ନୋଟିଫିକେସନ୍ ଆସିବା ପାଇଁ ଯାଉଛି, କାରଣ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି। ତ ବିଇଡ଼ି ପଡ଼ିଥିଲା ଆଣ୍ଡ ବିଇଡ଼ି ଫାଇନାଲ୍ ହେଇଯାଇଛି। OMR ବେସ୍ରେ ଆପଣଙ୍କର ଏକ୍ଜାମ୍ ହେବ, ଅଫଲାଇନ୍ ଏକ୍ଜାମ୍ ହେବ। ଅଲରେଡ଼ି ଅଫିସିଆଲ୍ ୱେବସାଇଟ୍ରେ ଅପଲୋଡ଼ ହେଇଗଲାଣି। ତ ପାଖାପାଖି ମୁଁ ଆଉ ଥରେ କହିଦେଉଛି, ନଭେମ୍ବର କି ଡିସେମ୍ବରରେ ଆମେ ମାନି ଚାଲିପାରିବା, ବିଶେଷ କରି ନଭେମ୍ବରରେ। ଓକେ, ନଭେମ୍ବର ଏଣ୍ଡ ସୁଦ୍ଧା ଆମ ପାଖରେ ନୋଟିଫିକେସନ୍ ଆସିଯିବା ଦରକାର SIର। ଠିକ୍ ଅଛି, ଯଦି ସବୁ ଠିକ୍ଠାକ୍ ଚାଲେ। ଓକେ, ଆଣ୍ଡ ଏଠି ଗୋଟେ ସିମ୍ପଲ୍ ଗ୍ରାଫ୍ ଅଛି। ସେ ଗ୍ରାଫ୍ରୁ ଆପଣ କ'ଣ ଦେଖିପାରୁଛନ୍ତି? ସେ ଗ୍ରାଫ୍ରୁ ସିମ୍ପଲ୍ ମୁଁ ଆପଣଙ୍କୁ ଗୋଟେ ପ୍ରେଜେଣ୍ଟେସନ୍ ଦେବା ପାଇଁ ସିମ୍ପଲ୍ ଇଣ୍ଟେନସନ୍ କି ଆପଣ ଇୟର୍ ଆପଣ ଦେଖିପାରୁଥିବେ 2018, 19, 21 ଇୟର୍ ଯେତେବେଳେ ଆପଣ କ'ଣ, ଆଣ୍ଡ ଏଠି ଆପଣଙ୍କର ଅଛି କ'ଣ ନା ଏଟା ଏଇ ଲାଇନ୍ଟା ହେଲା ଆପଣ କାହାର ନା ଏଇ ଲାଇନ୍ଟା ହେଲା ଆପଣଙ୍କର କଟ୍ ଅଫ୍ର।
ଆଣ୍ଡ ଏଇ ଲାଇନ୍ଟା ହେଲା କାହାର ନା ଏଇ ଲାଇନ୍ ହେଲା ଭ୍ୟାକାନ୍ସିର ଆଣ୍ଡ ଏଇ ଲାଇନ୍ ହେଲା କଟ୍ ଅଫ୍। ଓଭିୟସଲି ଯେତେବେଳେ ଭ୍ୟାକାନ୍ସି ଅଧିକା ଅଛି, ଆପଣ ଦେଖିପାରୁଛନ୍ତି କଟ୍ ଅଫ୍ କମିଯାଉଛି। ଆଣ୍ଡ ଭ୍ୟାକାନ୍ସି ଯେତେବେଳେ ଆପଣଙ୍କର କମିଯାଉଛି, କଟ୍ ଅଫ୍ ଏଠି କ'ଣ ନା ବଢ଼ିଯାଉଛି। ପୁଣି ଭ୍ୟାକାନ୍ସି କମିଗଲେ ଓଭିୟସଲି କଟ୍ ଅଫ୍ ବଢ଼ିଯାଉଛି। ଇଏ ଆପଣଙ୍କ ପାଖରେ ସିମ୍ପଲ୍ ଗୋଟେ ଆନାଲିସିସ୍ ଟାଇପ୍ର ଡାଟା ଥିଲା କି ପ୍ରିଭିୟସ୍ ଇୟର୍ରେ ଆପଣଙ୍କର କେମିତି କେମିତି ଜିନିଷ ଚାଲିଥିଲା ଆଣ୍ଡ କେତେ ଭ୍ୟାକାନ୍ସି ଥିଲା ଆଣ୍ଡ ସେ ଅନୁସାରେ କଟ୍ ଅଫ୍ କେତେ ଯାଇଥିଲା। କାରଣ ଏକ୍ଜାମ୍ ପାଟର୍ନ ଆମ ପାଖରେ ସେମ୍ ଅଛି ଆଣ୍ଡ ଏ ବର୍ଷ ବି ଲଗଭଗ ସେମ୍ ଏକ୍ଜାମ୍ ପାଟର୍ନ ରହିବ, କିଛି ଚେଞ୍ଜ ହେବାର 99% ଚାନ୍ସ ନାହିଁ। ଓକେ, ସିମ୍ପଲ୍ ଏତିକି ଜିନିଷ ଥିଲା। ଯଦି କିଛି ଡାଉଟ୍ ଥିବ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ପଚାରିବେ। କ୍ଲାସ୍ ଆମ ପ୍ଲାଟଫର୍ମରେ ଟେକ୍ସଟ ବୁକ୍ ସୁପର କୋଚିଂ ଓଡ଼ିଶାରେ I think next ୱିକ୍ରୁ, ମଣ୍ଡେଠୁ ହିଁ ଷ୍ଟାର୍ଟ ହେଇଯିବ ଏସ୍ଆଇର। ଆଣ୍ଡ ଆଗାମୀ ମାସ I think 7 ନା 8 ତାରିଖରୁ ମୁଁ କନଫର୍ମ କରି କହିଦେବି ଆପଣଙ୍କର, ଆମର ଚାଲିବାକୁ ଯାଉଛି ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଡେଡିକେଟେଡ୍ ବ୍ୟାଚ୍, ସିଂଘମ ବ୍ୟାଚ୍। ଯେହେତୁ ନୋଟିଫିକେସନ୍ ଏବେ ଆସିବା ପୁରା କନଫର୍ମ ହେଇଗଲାଣି, ତ ଆପଣମାନେ ଯଦି ଚାହୁଁଛନ୍ତି ଆଗୁଆ ପ୍ରିପାରେସନ୍ କରିବେ, ତ ଆପଣ ଏ ବ୍ୟାଚ୍ରେ ଜଏନ୍ କରିପାରିବେ। ଯେମିତି ନୋଟିଫିକେସନ୍ ଆସୁ ଆସୁ ଆପଣଙ୍କର କିଛି ପୋର୍ସନ୍ ସିଲାବସ୍ କମ୍ପ୍ଲିଟ୍ ହେଇଯାଇଥିବ। ଯେଉଁମାନେ ପ୍ରଥମ ଥର ପାଇଁ ଏ ପୋଷ୍ଟକୁ ଆପ୍ଲାଏ କରିବେ, ଯଦି କିଛି ଆଇଡ଼ିଆ ନାହିଁ, ଯଦି ଆପଣ ଜାଣିନାହାନ୍ତି ଏକ୍ଜାମ୍ ପାଟର୍ନ କ'ଣ, କେମିତି ପଢ଼ିବେ, କ'ଣ ନାହିଁ, ତ ଆପଣଙ୍କର ଏକ୍ଜାମ୍ ନୋଟିଫିକେସନ୍ ବାହାରିଲା ବେଳକୁ ଆପଣ କିଛି ପୋର୍ସନ୍ ସିଲାବସ୍ କମ୍ପ୍ଲିଟ୍ କରିଦେଇଥିବେ। ତା ମାସେ 2 ମାସରେ ଫୁଲ୍ ସିଲାବସ୍ କମ୍ପ୍ଲିଟ୍ ହେଇଗଲେ ତାପରେ ଏମିତି ରିଭିଜନ୍ କରିବା ପାଇଁ ଆପଣଙ୍କୁ ଅଧିକା ସମୟ ମିଳିବ। ଓକେ, ଆଉ ଯଦି ଭାବୁଥିବେ କି ନାଇଁ ନାଇଁ, ନୋଟିଫିକେସନ୍ ତ ଏବେ ଆସିବନି, 2040 ମସିହା ନୋଟିଫିକେସନ୍ ଆସିବ, ମୁଁ ଏବେଠୁ ପ୍ରିପାରେସନ୍ କଲେ ମୋର ଲସ୍ ହେଇଯିବ, ସେମାନେ ସେମାନଙ୍କ ଧନ୍ଦା କରୁଛନ୍ତି, ତ ସେ ଡିସିସନ୍ ଆପଣଙ୍କର ହେଇପାରେ। ତ ପିଲାମାନଙ୍କର କେତେ ପିଲାମାନଙ୍କ ରିକ୍ୱେଷ୍ଟ ଆସିଲା, ତାପରେ ଆମକୁ ଯାହା ଠିକ୍ ଲାଗିଲା ଆମେ ସେଇ ଅନୁସାରେ ଇନିସିଏଟ୍ ନେଇଛୁ। ତ ମୁଁ ଖାଲି ବ୍ୟାଚ୍ ନାଁ କହିଦେଉଛି। ବ୍ୟାଚ୍ ନାଁ ରହିଛି ସିଂଘମ ବ୍ୟାଚ୍। କିଏ କ'ଣ ପଢ଼େଇବେ ଓରିଏଣ୍ଟେସନ୍ରେ କୁହାହେଇଛି। ଯଦି ଜାଣିନାହାନ୍ତି, ଆଉ ଥରେ ଆମେ ଓରିଏଣ୍ଟେସନ୍ ନେଇ ଆସିବୁ। ତ ଏ ସିଂଘମ ବ୍ୟାଚ୍ କୋର୍ସ କେବେ ଚାଲିବ ନା I think October 7 କି 8ରେ ଚାଲିବ। ଇଏ ଟୋଟାଲ୍ ଫୁଲ୍ ସିଲାବସ୍ କଭର୍ ହେବ ଓଡ଼ିଶା ପୋଲିସରୁ ପୋଲିସ ପାଇଁ। ଯେଉଁ ଆପଣଙ୍କର 300 ମାର୍କର ଯେଉଁ ଏକ୍ଜାମ୍ ରହୁଛି, 300 ମାର୍କର ଫୁଲ୍ ଯେଉଁ ଆପଣଙ୍କ ଏକ୍ଜାମ୍, ଯେଉଁ ଆପଣଙ୍କ ମାର୍କ ରହୁଛି, ଏଇଥିରେ ଆପଣଙ୍କର କଭର୍ ହେବ। And math, reasoning, computer, GS, Odia, English proper ଏଥିରେ କଭର୍ କରାଯିବ according to your syllabus. Syllabus ବି ଲଗଭଗ ପ୍ରିଭିୟସ୍ ଇୟର୍ ଯାହା ଥିଲା ଏଥର ସେମ୍ ରହିବ, ବଟ୍ ଷ୍ଟିଲ୍ ଆମେ ସେଇ ସିଲାବସ୍ ଏବେ ଚାଲିବା। ଯଦି ବି କିଛି ଏପଟ ସେପଟ I think ହେବାର ନାହିଁ, ଯଦି ବି କିଛି ହୁଏ ସେଇ ଅନୁସାରେ ଆମେ ଯିବା। କିନ୍ତୁ ଆପଣ ମାନିକି ଚାଲନ୍ତୁ, 99% ସିଲାବସ୍ ଆପଣଙ୍କର ସେମ୍ ହିଁ ରହିବ, କାରଣ ତାମାନେ ସେମାନଙ୍କ ସେଇ ରୁଲ୍ ହିଁ ଆପଣ ସେମାନେ ଚାଲିବେ। ଠିକ୍ ଅଛି। କେମିତି ଜଏନ୍ କରିବେ, ଏଇଟା କୋଉଠି ଚାଲିବ ନା ଏଠି ଆପଣଙ୍କୁ PDF ମିଳିଯିବ ଆଣ୍ଡ ଆପଣଙ୍କୁ ରେକର୍ଡ଼ ସେସନ୍ ବି ମିଳିଯିବ। ଯଦି ଆପଣ କୌଣସି ସବୁ ଲାଇଭ୍ କ୍ଲାସ୍ ତ ହେବ, ଯଦି ଆପଣ ଦୁର୍ଭାଗ୍ୟବଶତଃ ଲାଇଭ୍ କ୍ଲାସ୍ କରିପାରୁନାହାନ୍ତି, ତ ରେକର୍ଡ଼େଡ଼ ସେସନ୍ ଆପଣଙ୍କ ପାଇଁ 24/7 ଆଭେଲେବୁଲ୍ ରହିବ। ଆପଣ ଯେତେବେଳେ ଚାହିଁବେ, ଆପଣ ସୁବିଧା ଅନୁସାରେ, ଆପଣ ୱାର୍କିଂ ପ୍ରଫେସନାଲ୍ ହେଇଥାନ୍ତୁ, ଷ୍ଟୁଡେଣ୍ଟ ହେଇଥାନ୍ତୁ, ପାର୍ଟ ଟାଇମ୍ ଜବ୍ କେଉଁଠି କରିଥାନ୍ତୁ, ଆପଣଙ୍କ କନଭିନିଏନ୍ସ ଅନୁସାରେ ରେକର୍ଡ଼ିଂ ସେସନ୍ ଦେଖିପାରିବେ, PDF ମାଧ୍ୟମରେ ରିଭିଜନ୍ କରିପାରିବେ। ଆପଣଙ୍କୁ କେଉଁଠି ମିଳିବ ଏଇଟା? ଏଇଟା କ୍ଲାସ୍ କେଉଁଠି ଚାଲିବ? କ୍ଲାସ୍ ଚାଲିବ ଆମର ଟେକ୍ସଟ ବୁକ୍ ଆପ୍ରେ ଆମର ଚାଲିବ। ଓକେ, ଏ କ୍ଲାସ୍ ଚାଲିବ ଆମର ଟେକ୍ସଟ ବୁକ୍ ଆପ୍ରେ। ଆଉ ସିମ୍ପଲ୍ କେତେ ପ୍ରାଇସ୍ ଅଛି ମୁଁ ଆପଣଙ୍କୁ କହିଦେଉଛି। ଆର ପ୍ରାଇସ୍, ଓକେ, ଆର ପ୍ରାଇସ୍ ମୁଁ ଆପଣଙ୍କୁ ସିମ୍ପଲ୍ କହିଦେଉଛି ଆର ପ୍ରାଇସ୍ କେତେ ରହିବ। ଦେଖ, ପ୍ରାଇସ୍ ଜାଣିବା ଲାଗି ଆପଣ ସିମ୍ପଲ୍ କ'ଣ କରିବେ? ସିମ୍ପଲ୍ ଆପଣ ଏଠି ଯାଇପାରିବେ, textbook.com ଏଠି ସର୍ଚ୍ଚ କରିପାରିବେ। ଓକେ, textbook.com search କରିବେ, ନହେଲେ ଟେକ୍ସଟ ବୁକ୍ ଗୁଗୁଲରେ ସର୍ଚ୍ଚ କରିଦେଲେ ଆପଣଙ୍କ ପାଇଁ ଏଇଭଳିଆ ଗୋଟେ କ'ଣ ନା ଏଇଭଳିଆ ଗୋଟେ ଆପଣଙ୍କର ଆସିଯିବ, ହୋମ୍ ପେଜ୍ ଏଇଭଳିଆ ଆସିଯିବ। ସିମ୍ପଲ୍ ଆପଣ କିଛି କରିବା ଦରକାର ନାହିଁ। ଆପଣ ଆପ୍ରେ କରନ୍ତୁ, ନହେଲେ ଆପଣ ମୋବାଇଲରେ ବି କରନ୍ତୁ। ଓକେ, ଯେଉଁଥିରେ ବି କରନ୍ତୁ, mobile app both Android and iOS ଅଛି, ଆପଣ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଏଠି ଆପଣ ସର୍ଚ୍ଚ କରିବେ ଯାହା ଆମର ଦରକାର। ଆମେ ସର୍ଚ୍ଚ କରିବା କ'ଣ ନା ଓଡ଼ିଶା ପୋଲିସ ଏସ୍ଆଇ। ସିମ୍ପଲ୍ ଆପଣ ସର୍ଚ୍ଚ କରିବେ ଏଠି ଓଡ଼ିଶା ପୋଲିସ ଏସ୍ଆଇ, ଆପଣ ଏଠି ସିମ୍ପଲ୍ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣ ଦେଖିବେ ଏଇଠି ଗୋଟେ ବ୍ୟାଚ୍ ଆପଣ ଦେଖାଉଛି ଓଡ଼ିଶା ପୋଲିସ ଏସ୍ଆଇ। ସିମ୍ପଲ୍ ସେଠି କ୍ଲିକ୍ କରିଦେବେ। ଓକେ, ଆପଣ ଫୋନ୍ରେ ହେଉ କି ଲ୍ୟାପଟପ୍ରେ ହେଉ କି କମ୍ପ୍ୟୁଟରରେ ହେଉ, ଏଠି ପ୍ରାଇସ୍ ଆପଣଙ୍କ ଆପ୍ଲାଏ କୁପନ୍ କୋଡ଼୍, ଏଠି ଆପ୍ଲାଏ କୁପନ୍ କୋଡ଼୍ରେ କରିଦେବେ। ଏଠି କୁପନ୍ କୋଡ଼୍ EZMJ ପଡ଼ିଛି, EZSPN ଥିବ, ନହେଲେ ଏଜୁଜ୍ଞାନ, ଯାହା ବି ଆପଣଙ୍କ ଇଚ୍ଛା ଲଗେଇଦେବେ। ଧର ମୋ କୁପନ୍ କୋଡ଼୍ ମୁଁ ଏଠି ଲଗେଇ ଦେଉଛି। ମୋର କୁପନ୍ କୋଡ଼୍ ହେଲା EZ, ଧର ମୁଁ ଲଗେଇଲି EZSS। Okay, ଲଗେଇ ଏଠି ଆପ୍ଲାଏ କରିଦେବେ। ଆପ୍ଲାଏ କରିଦେଲା ପରେ 1079 ଏବେ ଲଞ୍ଚ ପ୍ରାଇସ୍ ଅଛି। I think batch start ହେଲା ପର୍ଯ୍ୟନ୍ତ ଏତିକି ପ୍ରାଇସ୍ ରହିବ। I don't know ତାପରେ କ'ଣ ହେଇପାରେ। 1079ରେ ଆପଣ ବାୟ ନା କରି ଏ ବ୍ୟାଚ୍କୁ ଆପଣ ଆଭେଲ୍ କରିପାରିବେ, ଆପଣଙ୍କର ଓଡ଼ିଶା ପୋଲିସର ବ୍ୟାଚ୍। ଠିକ୍ ଅଛି। ଓକେ, ଆଉ ଯଦି ବି କିଛି ଆପଣଙ୍କର ଇସ୍ୟୁ ରହୁଛି, ଓକେ, ଯଦି ବି କିଛି ଇସ୍ୟୁ ରହୁଛି, ଆପଣ ସିମ୍ପଲ୍ ଏଇ ନମ୍ବର ନୋଟ୍ କରନ୍ତୁ, 6371424292। ଓକେ, 6371।
424292। ଏଇ ନମ୍ବରରେ କଲ୍ କରି ଆପଣ ଆପଣଙ୍କର ଯାହା ବି ବ୍ୟାଚ୍ ପରଚେସ୍ କରିପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ରହୁଛି, କେଉଁଠି PDF download କରିବେ, କେଉଁଠି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବେ, ଆପ୍ ଡାଉନଲୋଡ଼ କରିପାରୁନାହାନ୍ତି, ଏଇ ନମ୍ବରରେ ସିମ୍ପଲ୍ ଆପଣ ହ୍ୱାଟ୍ସଅପ୍ କି କଲ୍ କରିକିରି ଆପଣଙ୍କ କ୍ୱାରି ଆପଣ ସଲ୍ଭ କରିପାରିବେ। ଆଉ ଗୋଟେ ଆମର ଆଭେଲେବଲ୍ ଆମେ ରିସେଣ୍ଟଲି କରିଛୁ ଓଡ଼ିଶା ସୁପର ପ୍ୟାକ୍। ଓଡ଼ିଶା ସୁପର ପ୍ୟାକ୍ କ'ଣ ନା, ଯଦି ଆପଣ ମଲ୍ଟିପୁଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଆଣ୍ଡ କେଉଁଟା 800, କେଉଁଟା 1000, କେଉଁଟା 1200, ଏମିତି ଆପଣ ନେଇ ନେଇ କ'ଣ ନା ହାଲିଆ ହେଇଗଲେଣି, ତ ଆପଣ ସୁପର ପ୍ୟାକ୍ର ସାହାଯ୍ୟ ନେଇପାରିବେ। ସୁପର ପ୍ୟାକ୍ର ସାହାଯ୍ୟ ନେଲେ କ'ଣ ହେବ ନା, ଆପଣଙ୍କୁ ଗୋଟିଏ ପ୍ୟାକ୍ରେ ସବୁ ବ୍ୟାଚ୍ ମିଳିଯିବ। ଠିକ୍ ଅଛି? ଆପଣ ଧର ଓଡ଼ିଶା ପୋଲିସ ଆସିଲା ଆମର, ଆପଣ ଧର ମନେକର ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏବେ ଥିଓରି ବ୍ୟାଚ୍ ଚାଲିବ, ତାପରେ କ'ଣ ପୁଣି ସିଲାବସ୍ କମ୍ପ୍ଲିଟ୍ ହେଇଗଲେ ମେ ବି ଗୋଟେ MCQ batch ଚାଲିପାରେ, ଆପଣଙ୍କ RI mens batch ଆସିବ, CGL mens ଆସିବ, CGL pre ଆସିବ। ଯଦି ଏବେ କନଷ୍ଟେବଳ ଚାଲିଛି, ଯଦି ଆପଣ ଗୋଟେ ସିଙ୍ଗିଲ୍ ସବସ୍କ୍ରିପସନ୍ରେ ସବୁ ବ୍ୟାଚ୍ ଆଭେଲ୍ କରିପାରିବେ, ଓଡ଼ିଶା ସୁପର ପ୍ୟାକ୍ ଆଭେଲ୍ କରିପାରିବେ। ପ୍ରାଇସ୍ ଆର ରହିଛି ଏବେ 2499, ଆଣ୍ଡ ସେଇ ପ୍ରୋସେସ୍ରେ ଯାଇକରି କୋଡ଼୍ ଲଗେଇଦେଲେ ଆପଣଙ୍କୁ ଆଉ କିଛି ବି ଡିସକାଉଣ୍ଟ ଏଠି ପଡ଼ିଯିବ। ତ 2499, I think 2200 କି 2300 କେତେ ଟଙ୍କା ହେଇଯିବ। ଆପଣ ସୁପର ପ୍ୟାକ୍ର ସାହାଯ୍ୟ ନେଇପାରିବେ। ସୁପର ପ୍ୟାକ୍ର ସାହାଯ୍ୟ ନେଲେ ଅନଗୋଇଂ ଯେଉଁ ଯାହା ବି ଆମର ନ୍ୟାସନାଲ୍ ଲେଭେଲ୍ NTPC ଚାଲିଛି, SSC GD ଚାଲିଛି, କଭର୍ ହେଇଯିବ। ଆଣ୍ଡ ଆଗକୁ ଯାହା ବି ଏକ୍ଜାମ୍ ଆସିବ, ବର୍ଷେ ପର୍ଯ୍ୟନ୍ତ ଆପଣଙ୍କୁ ଆଉ ଗୋଟେ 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 ବ୍ୟାଚ୍ ପରଚେସ୍ କରିବା ଦରକାର ନାହିଁ। ପୋଲିସ ପାଇଁ ଗୋଟେ, RI mens ପାଇଁ ଗୋଟେ, ପୁଣି CGL pre ପାଇଁ ଗୋଟେ, CGL mens ପାଇଁ ଗୋଟେ, ଏତେ ବ୍ୟାଚ୍ ପରଚେସ୍ କରିବା ଦରକାର ନାହିଁ। ଯଦି ଆପଣଙ୍କୁ ଫାକଲ୍ଟି ଠିକ୍ଠାକ୍ ଲାଗୁଛନ୍ତି, ଆପଣ ଭାବୁଛନ୍ତି ହଁ ଏଇମାନଙ୍କଠୁ ପଢ଼ି ମୁଁ ସିଲେକ୍ସନ୍ ନେଇପାରିବି, ଯଦି ଆପଣ ଆଫୋର୍ଡ଼ କରିପାରିବେ, ତାହେଲେ ଆପଣ ସୁପର ପ୍ୟାକ୍ର ସହାୟତା ନେଇପାରିବେ। ଠିକ୍ ଅଛି? ଯଦି କିଛି ଇସ୍ୟୁ ହେଉଛି, ଆପଣ ସିମ୍ପଲ୍ ଏ ନମ୍ବରରେ କଲ୍ କରିପାରିବେ। ୟେସ୍, ଏତିକି ଆପଣ ମୋର କହିବାର ଥିଲା। ଯଦି କିଛି ପ୍ରୋବ୍ଲେମ୍ ଥାଏ, କିଛି ଫିଡ଼ବ୍ୟାକ୍ ଥାଏ, କିଛି ଆପଣଙ୍କ ଇସ୍ୟୁ ଥାଏ, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆମେ ତାପରେ କାମ କରିବାକୁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଦେଖା ହେବା ନେକ୍ସଟ ସେସନ୍ରେ। Please take care.